ବିଜେପି ବୈଠକରେ ହାତାହାତି, ହୋ ହଲା। ସଭା କରି ନପାରି ଫେରିଗଲେ ଜିଲ୍ଲା ସଭାପତି। କେନ୍ଦ୍ରାପଡ଼ା ରାଜନଗର ବିଜେପିରେ ଚାଲିଥିବା କନ୍ଦଳ ଆଜି ସାମ୍ନାକୁ ଆସିଛି। ବୁଥ ଚଲୋ ଅଭିଯାନ ବୈଠକ ଆରମ୍ଭ ପୂର୍ବରୁ ବୈଠକରେ ହୋ ହଲା, ଟେବୁଲ ବାଡ଼ାଠୁ ଆରମ୍ଭ କରି ହାତାହାତି ଯାଏ କଥା ଯାଇଛି। ବିଜେପି ସଂଗଠନ ବିଗାଡ଼ିବାରେ ଜିଲ୍ଲା ସଭାପତିଙ୍କ ଭୂମିକା ଅଛି ଏବଂ ବିନା ନିର୍ବାଚନରେ ଓ ପରାମର୍ଶରେ କିପରି ଜୋନ୍ ସଭାପତିଙ୍କ ନାମ ଖବରକାଗଜରେ ବାହାରିଲା, ସେ ନେଇ ବିଜେପି କର୍ମୀ ଜିଲ୍ଲା ସଭାପତିଙ୍କୁ ପ୍ରଶ୍ନ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ କଥା ହାତାହାତି ଯାଇ ଯାଇଥିଲା। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଜିଲ୍ଲା ସଭାପତି ରାଜନଗରରେ ବୈଠକ କରିପାରିବେନି କି ରାଜନଗରକୁ ଆସିପାରିବେନି ବୋଲି କର୍ମୀମାନେ କହି ତାଙ୍କୁ ବିଦା କରିଦେବା ଭଳି ଅଭାବନୀୟ ଘଟଣା ଘଟିଛି। ବିଜେପି ଦଳରେ ଚାଲିଥିବା ନେତୃତ୍ୱ ଲଢ଼େଇ ପର୍ବରେ ଆଜିର ହାତାହାତି ଘଟଣା ଜିଲ୍ଲା ରାଜନୀତିକୁ ଉଷ୍ମ କରିଛି। ମଙ୍ଗଳବାର ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ସ୍ଥିତ ନୀଳାଦ୍ରି ବିହାରୀ ମଣ୍ଡପରେ ବିଜେପିର ବୁଥ ଚାଲ ଅଭିଯାନ ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀର ବୈଠକ ବସିଥିଲା। ପ୍ରଭାରୀ ସୁଧାକର ପ୍ରଧାନ ବୈଠକ ଡାକିଥିଲେ। ବୈଠକରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା, 31 ନମ୍ବର ଜୋନ୍ ସଭାପତି ଦିଲୀପ କୁମାର ରାଉତ ମଞ୍ଚାସୀନ ଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ବରିଷ୍ଠ ନେତା କୈଳାସ ଚନ୍ଦ୍ର ପରିଡ଼ାଙ୍କ ସହିତ କର୍ମୀମାନେ ଜିଲ୍ଲା ସଭାପତିଙ୍କୁ ପ୍ରଶ୍ନ କରିଥିଲେ ଯେ ନିର୍ବାଚନ ହୋଇନଥିବା ବେଳେ ରାଜନଗର ନିର୍ବାଚନ ମଣ୍ଡଳୀର 5ଟି ଜୋନ୍ ସଭାପତିଙ୍କ ନାମ କିପରି ଖବରକାଗଜରେ ବାହାରିଲା? କାହା ସହିତ ପରାମର୍ଶ ନକରି, ବିନା ନିର୍ବାଚନରେ ମନୋନୀତ ନ କରି ମନମୁଖୀ ଭାବେ ରାଜନଗର ନିର୍ବାଚନ ମଣ୍ଡଳୀର ଛୁଆଳିଆ, କଣ୍ଟାମଣ, ଚାମରପୁର, ପଟାମୁଣ୍ଡେଇ ଓ ରାଜନଗର ସଦରର ଜୋନ୍ ସଭାପତିଙ୍କ ନାମ କେମିତି ବାହାରିଲା, ତାହାକୁ ନେଇ ଜିଲ୍ଲା ସଭାପତିଙ୍କୁ ପ୍ରଶ୍ନ କରିବା ସହ ହୋହାଲା କରିଥିଲେ। ଏପରିକି ଜିଲ୍ଲା ସଭାପତି 3 ବର୍ଷ ହେଲା ରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ ତିଆରି କରି ସଂଗଠନକୁ ନଷ୍ଟ କରୁଛନ୍ତି ବୋଲି କର୍ମୀମାନେ ଅଭିଯୋଗ କରିବା ପ୍ରଶ୍ନର ଉତ୍ତର ନ ଦେବା ଯାଏ ବୈଠକ କରିପାରିବେନି ଏବଂ ରାଜନଗର ନିର୍ବାଚନ ମଣ୍ଡଳୀକୁ ପୁରାଇ ଦିଆଯିବନି ବୋଲି କହି ବୈଠକ କରାଇ ଦେଇନଥିଲେ। ଜିଲ୍ଲା ସଭାପତିଙ୍କୁ ସୁରକ୍ଷା ଦେବାକୁ ବାହାରିଥିବା କର୍ମୀଙ୍କ ସହ ପ୍ରତିବାଦକାରୀ ଗୋଷ୍ଠୀଙ୍କର ହାତାହାତି ଯାଇ କଥା ଯାଇଥିଲା। ଫଳରେ ବୈଠକ କରିନପାରି ଜିଲ୍ଲା ସଭାପତି ଫେରି ଯାଇଥିଲେ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।